ହାୟ ଦୟା।
ମାଧବୀ ଆଲୋ ଏ ସଖୀ ଟୁନି, ସଖୀ ବନ୍ଧାଲ।
ଅପାଲୋ।
ସଖୀ, ଗୋଟିଏ ବର୍ଷ ପରେ ଆମେ ପାଞ୍ଚ ଜଣ ନା ଏଇ ଜାଗାରେ ଭେଟ ସାକ୍ଷାତ ହେଇছিল ବଉଳ ମାନେ।
ହଲୋ ଅପା।
ଏ ଜୟା, ଜାଣିଛ, ତୁମେ ଚାରି ଜଣ ନା ଆଜି ଭାରି ସୁନ୍ଦର ଦେଖାଯାଉଛ ଲୋ ବଉଳ ମାନେ।
ଜେମା। ଏମା ସତ କିଲୋ ଅପା?
ହଁ ଲୋ ବଉଳ।
ଆଲେ।
ଜୟା,
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହେମା ସତ କହୁଛ?
ହଲୋ।
ହେଲେ ସଖୀ, ଦେଖ ନା, ଏ ଆମର ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ଜେମା।
ନାନା ବିରଙ୍ଗର ଫୁଲ ଫୁଲରେ ଧରାଟା କେତେ ସୁନ୍ଦର ଦେଖାଯାଉଛି ରେ ବଉଳ ମାନେ।
ହଲୋ।
ଏ ମକର ଜୟାଲ, ଏଇ ଋତୁରାଜ ବସନ୍ତର ଆଗମନରେ ଏଇ ଧରାପୃଷ୍ଠଟା କେତେ ସୁନ୍ଦର ଦେଖାଯାଉଛି।
ଅପାଲୋ। ହଁ। ହଲୋ ଜେମା।
ତା ସାଙ୍ଗକୁ ଏଇ ଭମରାର ଗୁଣୁଗୁଣୁ ଶବ୍ଦ ନା ମୋ ମନକୁ ମୋହି ନେଉଛି ରେ ସଙ୍ଗାତ ମାନେ।
ହଲୋ ଅପା।
ଏ ସଖୀ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଭାବୁଛି।
ଜେମାଲୋ। ଏମା ସତ କିଲୋ?
ତୁମେମାନେ ମନ ଧ୍ୟାନ ଦେଇ ଶୁଣିବ ନା ସଖୀ?
କହିଲ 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 କହିଲ।
ସତରେ ତୁମେମାନେ ଶୁଣିବ ନା?
ହଲୋ ଅପା।
ତାହେଲେ ଶୁଣଲ, ମନ ଧ୍ୟାନ ଦେଇ ଶୁଣିବ।
ତାହେଲେ କହିଲ ଅପା।
ଏ ସଖୀ, ରୂପସୀ ତରୁଣୀ, ଏ ଜୟା, ଟୁନିଲ, ରୂପସୀ ତରୁଣୀ, ରୂପସୀ ତରୁଣୀ, ପଲ୍ଲବୀ ଅଟେ ମୁଁ ମନ୍ତ୍ରୀ ନନ୍ଦିନୀ, ସଖୀ ମେଲେ ଖେଲେ ମୁଁ ଗଜଗାମିନୀ, ସୀତା କୃପା ସିନ୍ଧୁ ସତ୍ୟବତୀ ଜନନୀ, କାଞ୍ଚନ ଗଡ଼ର ମୁଁ ଯେ କାଞ୍ଚନ ମଣି।
ଅପାଲୋ। ହଲୋ।
ରୂପସୀ ତରୁଣୀ, ରୂପସୀ ତରୁଣୀ, ପଲ୍ଲବୀ ଅଟେ ମୁଁ ମନ୍ତ୍ରୀ ନନ୍ଦିନୀ, ସଖୀ ମେଲେ ଖେଲେ ମୁଁ ଗଜଗାମିନୀ, ସୀତା କୃପା ସିନ୍ଧୁ ସତ୍ୟବତୀ ଜନନୀ, କାଞ୍ଚନ ଗଡ଼ର ମୁଁ ଯେ କାଞ୍ଚନ ମଣି। ରୂପସୀ ତରୁଣୀ, ରୂପସୀ ତରୁଣୀ। ଆଲୋ ଏ ଜୟା, ଶୁଣୁଛ ନା?
ଅପାଲୋ। ହଲୋ।
ସତରେ ଶୁଣୁଛ ବଉଳ ମାନେ?
ହଲୋ ଜେମା।
ଏ ସଖୀ, ସତରେ ନା ତୁମେ ମାନେ ମୋ ସଖୀ ମାନେ ବହୁତ ସୁନ୍ଦର ଦେଖାଯାଉଛ।
ସତ କିଲୋ?
ଏ ସଖୀ, ଅମାନିଆ ଅଟେ ଚୈତି ପବନ, ଅମାନିଆ ଯୌବନ, ଆଖିରେ ଆଖିରେ ଖେଲଇ ସପନ, ଅବୁଝାଏ ମନ।
ହଲୋ।
ଅମାନିଆ ଅଟେ ଚୈତି ପବନ, ଅମାନିଆ ଯୌବନ, ଆଖିରେ ଆଖିରେ ଖେଲଇ ସପନ, ଅବୁଝାଏ ମନ। ପ୍ରେମ ପିଆଲାରେ ଭରି ମଧୁ ପାଣି ସାଇତି ରଖିଛି ଏ ନବ ତରୁଣୀ, ସୁନ୍ଦର ଅଟେ ମୋ ମନର କଥା। ସତରେ ସଖୀ, ତୁମେମାନେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ ବଉଳମାନେ। ଆଲୋ ଏ ସଖୀ ଟୁନି, ଜାଣିଛ ନା ଏ ବନ୍ଧାଟା ଭାରି ଦୁଷ୍ଟ, ସବୁବେଳେ ଖାଲି ତାରି କଥା ହିଁ ଚଳଲେ ସଖୀ।
ହଁ ଲୋ। ହଁ ଲୋ ଜମା।
ଏ ବଉଳ, ଏତେବେଳେ ଖାଲି ମୁଁ କହି ଯାଉଛି, ତୁମେମାନେ କିଛି କହିବ କି ନିଲ?
ଅପଲୋ। ହେଲେ ଅପା, ଆମେ କିଛି କହିଦେଲେ ତମେ ଖରାପ ଭାବିବନି ତ?
ଜୟା। ନା ବାବେ ନା। ଆରେ ଏ ତୁମେ କ'ଣ କହିଯାଉଛ? ତୁମେମାନେ ହେଉଛ ମୋ ପିଲାଦିନର ସାଙ୍ଗ, ମୁଁ କ'ଣ ତୁମମାନଙ୍କ କଥା ଖରାପ ଭାବି ପାରିବି?
ଆଲେ ଅପା, ତାହେଲେ ଶୁଣାଲୋ। ଏ କସି କମଲା ପତି ଗଲା ରସୁମ ଠୁମ କଲା, କସି କମଲା ପତି ଗଲା ରସୁମ ଠୁମ କଲା।
ଆଲୋ ଏ ଜୟା, ଏ ତୁମେ କ'ଣ କହିଯାଉଛ?
ଅପଲୋ,
ସତରେ ମୁଁ କିଛି ବୁଝିପାରିଲିନି।
ଏମାନେ କିଛି ଜାଣିନାହାନ୍ତି ଲୋ, ଖାଲି ସେମିତିଟାରେ ବସିଛନ୍ତି।
ନା ଲୋ। ହଁ ଲୋ, ତୁମେ ଠିକ କହିଛ, ଏମାନେ ଖାଲି ଖାଇବାକୁ ଆସିଛନ୍ତି।
ହେଲେ ଅପା,
ଜୟା।
ଏ ଉପରେ ଉପରେ ଚିକନ ଚାକନ ଭିତରେ ଖାଇଲା ଧୁରି, ଉପରେ ଉପରେ ଚିକନ ଚାକନ ଭିତରେ ଖାଇଲା ଧୁରି, ତୁମର କଥା ଜଣା ଗଲା ରସିଆ ବେସାନ ଆମେ।
ଆଲୋ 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 ଆଲୋ, ଏ ଜୟା, ଏ ତୁମେ କ'ଣ କହିଯାଉଛ?
ଅପା,
ମୁଁ ସତରେ ତୁମ ମାନଙ୍କ କଥା କିଛି ବୁଝିପାରିଲିନି।
ହେଲେ ଅପା,
ତୁମେ ଯାହା କହିବାର ଅଛି ଖୋଲାଖୋଲି କହିଦିଅ ଲୋ ବଉଳ ମାନେ।
ସତ କିଲୋ?
ହଲୋ।
କଥାଟାକୁ ଏପଟ ନ ସେପଟ ନ କହିକି ନା ତାହେଲେ ମୁଁ ସିଧା ସିଧା କହିଯାଉଛି।
ଠିକ ଅଛି ଲୋ, ତୁମେ ନା ସିଧା ସିଧା କହିଦିଅ।
ଏ ମା ରସିଆ ପିଲା ଚୁରି ମଲେ ନା,
ଏ ଜୟା,
ସତେ ରସିଆ ପିଲା ମାଲୁଭେ ମଲେ ନା, ତମର ଚେହେରା ଦେଖି ଦେଖି ସତେ ରସିଆ ପିଲା ମଗାଟି ହେଲେ ନା, ତମର ଚେହେରା ଦେଖି କରି ହୋ।
ଏ ଜୟା,
ଇମା ରସିଆ ପିଲା ଚୁରି ମଲେ ନା, ଇମା ରସିଆ ପିଲା ଗଲୁଭେ ମଲେ ନା, ଚେହେରା ଦେଖି ଦେଖି। ରସିଆ ପିଲା ଗଲୁଭେ ମଲେ ନା, ଚେହେରା ଦେଖି ଦେଖି। ଚେହେରା ତୁମର ତକା ଜନ ଲେଖେ ରସେଲି ନସେଲି ଆଖି, ଯବାନୀ ତମର ଉଛୁଲି ପଡୁଛି ଋଷି ମୁନି ହେବେ ପାଇ। ସତେ ରସିଆ ପିଲା ମା ବସିଥିବେ ଚେହେରା ଦେଖି ଦେଖି। ରସିଆ ପିଲା ଗଲୁଭେ ମଲେ ନା, ଚେହେରା ହାଇ ଗୋ ଚେହେରା ସତେ ଚେହେରା ଦେଖି ଦେଖି।
ଆଲୋ ଏ ଜୟା, ହେ ତୁମେ କ'ଣ କହିଯାଉଛ? ସତରେ ମୁଁ ତୁମମାନଙ୍କ କଥା ନା କିଛି ବୁଝିପାରୁନି।
ଆଲେ ଅପା, ଆଗ ଘରେ ଅଛି।
ବଉଳ, ଆଗକୁ ପୁଣି ଆହୁରି ଅଛି, ତାହେଲେ ତୁମେ ଶୀଘ୍ର ଶୀଘ୍ର କହି ଚାଲ ଲୋ ବଉଳ ମାନେ।
ହଁ ଲୋ, ତମେ ସତରେ ଶୁଣୁଛ ତ?
ହଲୋ, ମୁଁ ସତରେ ଶୁଣୁଛି।
ହଁ, ବୟସ 16 17 ଗୋ ସଙ୍ଗତ, ବୟସ 16 17 ହେଲା ନା ବିହାର ବତର ଗୋ ବଉଲା, ହେଲା ନା ବିହାର ବତର। ଧରାନର ତୁମର ଜନା ଗଲା ନା ଗୋ, ଯାଉଛ ତମେ ସରମି। କୁଆଁରୀ ଟୁକେଲ କେ ରସିଆ ପିଲା ମା ମାରୁଛ ସତେ ଭରମି। ସତେ ରସିଆ ପିଲା ମାଲୁଭେ ମଲେନ, ଚେହେରା
ସତରେ ସଖୀ, ତୁମମାନଙ୍କ ସେ ଦୁଷ୍ଟାମି ନା କେବେ ବି ଗଲାନି, ଆଉ ତୁମମାନଙ୍କ ସେ ଥଟ୍ଟା ମଜା କଥା ସତରେ କେବେ ବି ଯିବନି ଲୋ ବଉଳମାନେ।
ହ୍ୟାଲୋ।
ଆଲୋ ଏ ସଖୀ, ସତରେ ନା ହେ ଯୋବା ଯୋବନଟା ମତେ ଭାରି ଅସ୍ଥିର କରିସାରିଲାଣି ବଉଳମାନେ। ଏ ସଖୀ, ଏ ପ୍ରକୃତିର ଅପରୂପାକୁ ଦେଖି ମୋ ମନଟା ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି ଲୋ ବଉଳମାନେ।
ଅପାଲୋ। ହଁ।
ସତରେ ନା ଏ ଜୟା, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଏ ସଖୀ ଟୁନି, ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ ଜାମା।
ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। କୁସୁମ ମଣ୍ଡିତ ଏ ଧରଣୀ ରାଣୀ, କୁସୁମ ମଣ୍ଡିତ ଏ ଧରଣୀ ରାଣୀ, ସେ ତ ସକାଳରେ ହସେ ହସେ ହସେ। ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଆଲୋ ଏ ବଉଳ ମାନେ, ସତରେ ନା ବହୁତ ମଜା ଆସୁଛି ଲୋ ବଉଳ।
ହ୍ୟାଲୋ।
ଏ ଜୟା, ଢଳ ଢଳ ହୋଇ କାକରର ମତି, ଶାଗୁଆ ଶାଢ଼ୀରେ କି ମନର ମତି।
ଅବ୍ବା।
ଢଳ ଢଳ ହୋଇ କାକରର ମତି, ଶାଗୁଆ ଶାଢ଼ୀରେ କି ମନର ମତି। କୁହୁଡ଼ି ଭାଙ୍ଗିଛି ସୁନାର ଫସଲ, ସୋରିଷ କ୍ଷେତରେ ସୋରିଷର ଫୁଲ। କୁହୁଡ଼ି ଭାଙ୍ଗିଛି ସୁନାର ଫସଲ, ସୋରିଷ କ୍ଷେତରେ ସୋରିଷର ଫୁଲ। ବିଜୟ ଗୋପାଳ ଗୀତେ ଭାସେ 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 ଭାସେ। ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଆଲୋ ଏ ଜୟା ସଖୀ, ସମୟ ତ ବହୁତ ହେଇଗଲାଣି। ତୁମର ଥଟ୍ଟା ମଜା କଥା ଆଉ ମୋର ଏଇ ମିଠା ମିଠା କଥା କେବେ ବି ଯିବନି ଲୋ ବଉଳ ମାନେ। ଆଲୋ ଏ ଜୟା, ସମୟ ତ ବହୁତ ହେଇଗଲାଣି ଲୋ ବଉଳ ମାନେ। ଜାଣିଛ, ସେପଟେ ମୋ ମାତା ପିତା ଅପେକ୍ଷାରେ ଥିବେ ଲୋ ବଉଳ ମାନେ। ମୁଁ ନା ତାଙ୍କର ଅଳିଏ ମାତ୍ର ଝିଅ, ସେଥିପାଇଁ ମୋତେ ଦଣ୍ଡେ ନ ଦେଖିଲେ କେମିତି ବାଉରା ଚାଉରା ହେଇଯାଉଥିବେ ଲୋ ବଉଳ ମାନେ।
ହ୍ୟାଲୋ।
ସେଥିପାଇଁ ଚାଲ ଶୀଘ୍ର ଯିବା ପିତା ମାତାଙ୍କ ନିକଟକୁ।
ତାହେଲେ ଯିବା ଲୋ ଅପା।
ତାହେଲେ ଚାଲ ଯିବା ଲୋ ବଉଳ ମାନେ।
ଚାଲ।